ସ୍କୁଲ ପରିସରରେ ମିଶନ ଶକ୍ତି ଗୃହ ନିର୍ମାଣକୁ ନେଇ ତୀବ୍ର ବିରୋଧ। ଏଭଳି ଏକ ଘଟଣା ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼ ହରିଶପୁର ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ମିଶନ ଶକ୍ତି ଗୃହ ନିର୍ମାଣ କରିବା ପାଇଁ ଗଡ଼ ହରିଶପୁର ପଞ୍ଚାୟତରେ ଅନେକ ସରକାରୀ ଜମି ଥିବାବେଳେ କିଛି ମୁଷ୍ଟିମେୟ ଲୋକ ସ୍କୁଲ ପରିସରରେ କାଜୁ ଗଛ ଓ ଅନ୍ୟାନ୍ୟ ଗଛଗୁଡ଼ିକ ଜୋର ଜବରଦସ୍ତ କାଟି ମିଶନ ଶକ୍ତି ଗୃହ ନିର୍ମାଣ କରୁଥିବା ଜଣାପଡ଼ିଛି। ତେବେ ଗ୍ରାମର ନୋଳିଆ ସାହିଠାରେ ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ ଧାର୍ଯ୍ୟ କରାଯାଇଥିବା ବେଳେ ଉକ୍ତ ସ୍ଥାନ ଦୂର ହୋଇଥିବାରୁ ସେଠାରେ ନ ହୋଇ ଗଡ଼ହରିଶପୁର ବିଦ୍ୟାଳୟ ପରିସରରେ ବହୁ ମୂଲ୍ୟବାନ ଗଛ କଟାଯାଇଥିଲା, ଯାହାକୁ ସ୍କୁଲ କମିଟିର ସଭ୍ୟ ଓ ଅଧ୍ୟକ୍ଷ ବିରୋଧ କରିଥିଲେ। ତେବେ ସେଠାରେ ଗଛ କାଟୁଥିବା ଲୋକମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଗଡ଼ ହରିଶପୁର ପ୍ରାଥମିକ ବିଦ୍ୟାଳୟର ଅଧ୍ୟକ୍ଷ ଭାନୁଚରଣ ଖାଣ୍ଡା ପ୍ରକାଶ କରିଛନ୍ତି।
ମୋ ପରିଚୟ, ମୁଁ ଭାନୁଚରଣ ଖାଣ୍ଡା, ଯେଉଁ ଗଡ଼ହରିଶପୁର ପ୍ରାଥମିକ ସ୍କୁଲର ଚେୟାରମ୍ୟାନ୍। ମହିଳା ମିଶନ ଶକ୍ତି ଗ୍ରୁପ୍ ଯେଉଁ ଗଢ଼ା ହେଇଛି, ମୋର ତା ଦେହରେ ମାନେ ବନ୍ଦ କରିବାର ମୋର କିଛି ହକ୍ ନାହିଁ। ତ ମୋର କହିବା କଥା, ବହୁତ ଗୁଡ଼ା ଜାଗାରେ ତାଙ୍କର ଯେଉଁ ମ୍ୟାଟେରିଆଲ୍ ପକାଇଥିଲେ କାମ ପାଇଁ, ସେ ମ୍ୟାଟେରିଆଲ୍କୁ ସିଫ୍ଟ କରି ଏଠିକି ପକାଇଛନ୍ତି। ତ ସ୍କୁଲ ଚେୟାରମ୍ୟାନ୍କୁ ପଚରା ହେଇନି, ହେଡ଼ମାଷ୍ଟରକୁ ପଚରା ହେଇନି। ହେଡ଼ମାଷ୍ଟର ଯେତେବେଳେ ଆସିଲେ 9ଟା ବେଳେ, 10ଟା ବେଳେ ଆସିଲେ, ଦେଖିଲେ ଗଛ କଟା ହେଉଛି, ମୋତେ ଖବର କଲେ, ମୋ ପାଖକୁ ଗଲେ। ତାପରେ ଆସିକି ମୁଁ ଗଛ କଟା ବନ୍ଦ କଲି। ତ ଗଛ କଟା ବନ୍ଦ କଲା ପରେ ସେମାନେ ମାନିଲେନି, ଗଛ କାଟିଲେ। ସେମିତି ସନ୍ଧ୍ୟାବେଳେ JCB ପୁରେଇଲେ। JCB ପୁରେଇକି ପୁଣି କାମ କଲେ। କାମ କଲା ଭିତରେ ମୁଁ ଆସିକିରି ବନ୍ଦ କଲା ଭିତରେ ପୁଣି ମୋତେ ବହୁତ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ।
କିଏ?
ଏଇଠି କମିଟି ଲୋକ କିଛି, ଯେଉଁ କିଛି ଗାଁ ପିଲା, ଯେଉଁମାନେ ମଦ ଫଦ ପିଇକିରି ମୋତେ ସଦା, ଯେଉଁ ଲେବର କାମ କରୁଥିଲେ, ସେମାନେ ସଦା ପକା କଲେ। ପ୍ରଶାସନକୁ ମୁଁ ନିବେଦନ କରିବି କି ସେମାନେ କହୁଛନ୍ତି ଯେ ସ୍କୁଲ ଜାଗାଟା ଯେତିକି ଅଛି ଆମର 3 ଏକର 20 ଡିସିମିଲି, ସେ 3 ଏକର 20 ଡିସିମିଲ ବଜେଇ ଦିଅନ୍ତୁ, ବଜେଇ ରଖନ୍ତୁ। ତ ମୋତେ ବର୍ତ୍ତମାନ କାଲି ଯେଉଁ କାମ ହେଇଥିଲା, କମ୍ପ୍ଲେନ୍ କରାହେଇଥିଲା, ସେ କମ୍ପ୍ଲେନ୍ ବାବଦକୁ ମୋ ନାଁରେ FIR ହେଇଛି ଥାନାରେ। ତ ଯେହେତୁ ଥାନାରେ FIR ହେଇଛି, ମୁଁ ଥାନାରେ ଯାଇକି ସେ ବାବଦରେ କ'ଣ ହେଇଛି ନ ହେଇଛି, ଆମେ ତିନି ଜଣଙ୍କ ନାଁରେ, ଆମର ଯେଉଁ ମ୍ୟାନେଜିଂ କମିଟି ଅଛି, ସେ ମ୍ୟାନେଜିଂ କମିଟି ନାଁରେ, ତିନି ଜଣଙ୍କ ନାଁରେ FIR କରାହେଇଛି।
ଅପରପଟେ ବିଦ୍ୟାଳୟକୁ ଶିକ୍ଷାର ମନ୍ଦିର ବୋଲି କୁହାଯାଉଥିବା ବେଳେ ସ୍କୁଲ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସ୍କୁଲ କମିଟି ମେମ୍ବରଙ୍କୁ କିଛି ନ ଜଣାଇ ସ୍କୁଲ ପରିସରରେ ଜୋର ଜବରଦସ୍ତ କାଜୁ ଗଛ ସମେତ ଅନ୍ୟାନ୍ୟ ଗଛ କାଟିବା ଓ ଅନ୍ୟକୁ ଗାଳିଗୁଲଜ କରିବା ଏକ ନିନ୍ଦନୀୟ ଘଟଣା ବୋଲି ଅଭିଭାବକ ଗୋବିନ୍ଦ ମାନା ପ୍ରକାଶ କରିଛନ୍ତି।
ମୁଁ ମନୋଜ କୁମାର ଖାଣ୍ଡା, ମୁଁ ଭାନୁଙ୍କର ସାନ ଭାଇ। ତ ଇଏ ଜାଗା କିଛି ଲୋକଙ୍କ କହିବା କଥା ଯେ କିଛି ଜାଗା ଖାସ୍ ଜାଗା ଅଛି, କିନ୍ତୁ ସ୍କୁଲ ହତା ଭିତରେ ଗୋଟେ ଗଭର୍ଣ୍ଣମେଣ୍ଟର ଯେଉଁ ମିଶନ ଶକ୍ତି ସ୍କିମ୍କୁ ଆଣିକିରି ବସେଇକି ତା ଭିତରେ ସେ ସ୍କିମ୍କୁ କରିବା କେତେ ଦୂର ଯୁକ୍ତିଯୁକ୍ତ ମୁଁ ତ ଜାଣିପାରୁନି। କିନ୍ତୁ ତାଙ୍କ କହିବା କଥା ଯେ ଏଠି କିଛି ଖାସ୍ ଜାଗା ଅଛି। କିନ୍ତୁ ଆମର କଲେକ୍ଟର ସାହେବଙ୍କ ପାଖରେ ଏତିକି ନିବେଦନ ଯେ ଯଦି ବି ଖାସ୍ ଜାଗା ଅଛି ଏ ଜାଗା ଉପରେ, ସିଏ ଗୋଟେ କାମ କରନ୍ତୁ, ଯେଉଁ 3 ଏକର 20 ଡିସମିଲ ସ୍କୁଲ ଅଛି, ସେଇଟାକୁ ମାପିଚୁପି ଗୋଟେ ସୀମା ବାହାର କରିଦେଇକିରି ତାଙ୍କର ଯେଉଁ ଖାସ୍ ଜାଗା ଅଛି, ସେ ଖାସ୍ ଜାଗାଟାକୁ ବାହାର କରିନେଲେ ମୋତେ ଲାଗୁଛି ଠିକ୍ ହେଇଥାନ୍ତା। କିନ୍ତୁ ତା ପୂର୍ବରୁ ଏମାନେ କହିବା କଥା ଯେ BDO ଆସିକିରି ଏଠି କାମ ଆରମ୍ଭ କରିଛନ୍ତି। ପ୍ରଶାସନକୁ ଏହା ନିବେଦନ ଯେ ଯଦି ବି କିଛି ଗଭର୍ଣ୍ଣମେଣ୍ଟ କାମ ଅଛି, ଗଭର୍ଣ୍ଣମେଣ୍ଟ ପାଇଁ ସେ କାମ ପାଇଁ ଗଭର୍ଣ୍ଣମେଣ୍ଟ ସ୍ପେଶିଆଲି ଜାଗା ଆଲୋକେସନ୍ କରନ୍ତୁ। Wherever the location is, you should allocate the place, but you should not invade inside school ground.
ସରକାର ପରିବେଶକୁ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ବୃକ୍ଷରୋପଣ କରୁଥିବା ବେଳେ ସ୍କୁଲ ପରିସରରେ ଥିବା କାଜୁ ଗଛକୁ କାହା ଇଙ୍ଗିତରେ କଟାଯାଉଛି ବୋଲି ସ୍କୁଲ କମିଟି ପକ୍ଷରୁ ଅଭିଯୋଗ ହୋଇଛି। କୁଜଙ୍ଗରୁ ଦୀପାରାଣୀ ରାଉତଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।